2024 ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସେତେ ବିଜେପିର ଚାଲିଛି ଛାୟା ଯୁଦ୍ଧ। ସବୁଠାରେ ଶ୍ରେୟ ରାଜନୀତି। ବଲାଙ୍ଗୀର ଜିଲ୍ଲାରେ ପରସ୍ପର ରାଜନୈତିକ ଦଳ ନିଜ ନିଜର ଦୋଷ ଦୁର୍ବଳତାକୁ ସର୍ବସାଧାରଣରେ ପର୍ଦ୍ଦାଫାଶ କରିବାରେ ପଛାଇ ନାହାନ୍ତି। ଏ ଭିତରେ ଗୋଟିଏ ରାସ୍ତାକୁ ନେଇ ଦୁଇ ଦୁଇ ଥର ଫଳକ ଉନ୍ମୋଚନ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଉଛି। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ବିଜେପିର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଓ ଶାସକ ଦଳ ବିଧାୟକ ସରୋଜ ମେହେରଙ୍କ କନ୍ଦଳ। 4 କୋଟି 56 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା PWD road କପ୍ସିଭାଲି ଭାୟା ଭାଲୁଡୁଙ୍ଗୁରୀ ଶନିବାର ଦିନ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ସାଂସଦ ସଙ୍ଗୀତା ସିଂଦେଓ ପ୍ରଥମେ ଭିତ୍ତି ସ୍ଥାପନ କରିଥିବା ବେଳେ ଅନ୍ୟପଟେ ସେହି ରାସ୍ତାକୁ ବିଧାୟକ ସରୋଜ ମେହେର ସମାନ ଦିନ ଫଳକ ଉନ୍ମୋଚନ କରିଛନ୍ତି। ଗୋଟିଏ ପଟେ ବିଧାୟକ, ଅନ୍ୟପଟେ ସାଂସଦଙ୍କ ଫଳକ ଉନ୍ମୋଚନ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଅବଶ୍ୟ ଆଗରୁ ପାଟନାଗଡ଼ ହେଉ ବା ବଲାଙ୍ଗୀରର ଅନ୍ୟ ଅଞ୍ଚଳ, ସବୁଠି ଏହି ଫଳକ ରାଜନୀତି ହୋଇସାରିଛି। କିନ୍ତୁ ସମାନ ଦିନରେ ଗୋଟିଏ ରାସ୍ତାରେ ଉଭୟଙ୍କ ଫଳକ ଉନ୍ମୋଚନ ଅବଶ୍ୟ ନୂଆ ଘଟଣା। ଖପ୍ରାଖୋଲ ପରି ଉପାନ୍ତ ଅଞ୍ଚଳରେ ବିକାଶ ହେଉନଥିବା ଶ୍ରେୟ ରାଜନୀତି ଜୋରଦାର, ତାହା ଫଳକ ଉନ୍ମୋଚନରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଗୋଟିଏ ରାସ୍ତାରେ ଦି ଦିଟା ଫଳକ ଲୋକଙ୍କୁ ଭ୍ରାନ୍ତରେ ପକାଉଛି ଯେ ପ୍ରକୃତ କାହାର ଅବଦାନ ରହିଛି ରାସ୍ତା ନିର୍ମାଣରେ। ବଲାଙ୍ଗୀର ଜିଲ୍ଲାରେ ଫଳକ ରାଜନୀତି ଜୋର ଧରୁଛି ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ଜୋର ଧରୁଛି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।